ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କେବଳ 3 ରଥରେ କପଡ଼ା ପକାଯିବା କାର୍ଯ୍ୟ ଚାଲୁ ରହିଛି। ତେବେ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ ହେବ ସେ ନେଇ ପୁରୀ ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ 3000 ସେବାୟତଙ୍କ କୋଭିଡ ଟେଷ୍ଟ ହୋଇଛି। ସେହିଭଳି 1000 ସରକାରୀ କର୍ମଚାରୀଙ୍କ କୋଭିଡ ଟେଷ୍ଟ ଖୁବ୍ ଶୀଘ୍ର ଶେଷ କରାଯିବ। ଯେଉଁମାନେ ନେଗେଟିଭ୍ ରହିବେ ସେମାନେ ରଥଯାତ୍ରାରେ ସାମିଲ ହେବେ। ସେହିପରି ରଥଯାତ୍ରା ସେବାୟତଙ୍କୁ ମାସ୍କ, ସାନିଟାଇଜର ଯୋଗାଇ ଦିଆଯାଇଛି।
ଆମର ସବୁ अरेंजमेंट ପ୍ରାୟ ଶେଷ ପର୍ଯ୍ୟାୟକୁ ପହଞ୍ଚି ଯାଇଛି। ଆମର ରଥ ନିର୍ମାଣ କମ୍ପ୍ଲିଟ୍ ହେଇଯାଇଛି। ଆମର ଯେଉଁ ସେବାୟତ ମାନଙ୍କର ଟେଷ୍ଟିଂ ହେବା କଥା, ଅଲରେଡ଼ି ଆରାଉଣ୍ଡ 2000 ସେବାୟତ ମାନେ RT-PCR testing ହେଇଯାଇଛନ୍ତି और ଆଜି ବି ଆମେ ଟାର୍ଗେଟ ରଖିଛୁ और 1000 ଲୋକଙ୍କର ଟେଷ୍ଟିଂ କରିବୁ, ତ ଆମର ଟେଷ୍ଟିଂ ଟାର୍ଗେଟ ବି କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଅଲଗା ଅଲଗା ନିଜକୁ ପାସ୍, ମାସ୍କ और शावर कैप ଯାହା ବି ଡିଷ୍ଟ୍ରିବ୍ୟୁସନ୍ କରିବାର ଅଛି, ଗମଛା ସବୁ ଆମର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଆଜି ଭିତରେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ଆମର ନୀତି ନିର୍ଘଣ୍ଟ ଯାହା ଡିସାଇଡ୍ ହେଇଥିଲା, ସେଇଟା ବି ପୁରା ଭଲ ଭାବରେ ଚାଲିଛି।
ସାର୍, ଆଉ ଗୋଟେ ଜିନିଷ, ଆଜି ବଡ଼ଦାଣ୍ଡରେ ସବୁ ହୋଟେଲ ଏବଂ ଲଜିଂ ଖାଲି କରାଯିବ ବୋଲି ଯୋଉ
ଆଜି ଆମର SRC office ତରଫରୁ ସଟଡାଉନକୁ କଲ୍ କରାଯାଇଛି। ଆସନ୍ତାକାଲିଠୁ ଆମର ସଟଡାଉନ୍ ରହିବ और ତାପରେ ସନ୍ଧ୍ୟାବେଳେ 144 CrPC implement ହେଇଯିବ 13th night ପର୍ଯ୍ୟନ୍ତ। ସବୁ ହୋଟେଲ ଲଜ୍ ଯେଉଁ ବି ବଡ଼ଦାଣ୍ଡ ଦୁଇ ପଟେ ରହୁଛି, ଆଜି ଭିତରେ ଆମେ ସେଟାକୁ ଖାଲି କରିବୁ।
ରଥ କାମର ଅଗ୍ରଗତି?
ରଥ କାମ ପ୍ରାୟ ଶେଷ ପର୍ଯ୍ୟାୟ ପହଞ୍ଚି ଯାଇଛି। ଆଜି ଟିକେ ଟିକେ କାମ ଯେଉଁ ଅଛି ସେଇଟା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଆମର ନେକ୍ସଟ ନୀତିକୁ ପଢ଼ିବୁ। ଠିକ୍।
ଅନ୍ୟପଟେ ରବିବାର ପୁରୀରେ ସଟ୍ଡାଉନ୍ ଜାରି ରହିବ। ରବିବାର ସନ୍ଧ୍ୟା 8ରୁ ବଡ଼ଦାଣ୍ଡରେ 144 ଧାରା ଜାରି ହେବ। ଏହା 13 ତାରିଖ ସନ୍ଧ୍ୟା 8ଟା ଯାଏଁ କଟକଣା ରହିବ। ବଡ଼ଦାଣ୍ଡରେ ଔଷଧ ଦୋକାନୀ ବି ଖୋଲିବାକୁ ଅନୁମତି ଦିଆଯିବନି। ପୁରୀରୁ ସଂଯୋଗ କରୁଥିବା ସଂଯୋଗ ପଥ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପଥ ସିଲ୍ କରାଯିବ। ସେହିପରି ଆଜିଠାରୁ ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ ଲଜିଂକୁ ଖାଲି କରାଯିବ। ବଡ଼ଦାଣ୍ଡରେ ଥିବା ବ୍ୟକ୍ତିଙ୍କ ଘରେ ତାଙ୍କ ଘର ବ୍ୟକ୍ତିମାନେ କେବଳ ରହିବେ, ଅନ୍ୟ କୌଣସି ବ୍ୟକ୍ତି ରହିପାରିବେ ନାହିଁ। ସେଭଳି ଛାତ ଉପରେ ରଥଯାତ୍ରା ଦେଖିବାକୁ କଟକଣା ରହିଛି। ସେପଟେ ରଥଯାତ୍ରା ନେଇ ପୋଲିସ ବିଭାଗର ରାଧାକୃଷ୍ଣ ଶର୍ମା ଓ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି।
ଆମର ଶ୍ରୀ ଜଗନ୍ନାଥ ରଥଯାତ୍ରା 2021ର ସବୁ ପ୍ରସ୍ତୁତି ସରିଯାଇଛି। ଆମର ପୋଲିସ ଆରେଞ୍ଜମେଣ୍ଟ ବି ପୁରା ତୟାର ହେଇଯାଇଛି। ପୁରା ଯେଉଁ ଆରେଞ୍ଜମେଣ୍ଟକୁ ଆମେ 12ଟା ଜୋନ୍ରେ ବିଭକ୍ତ କରିକି ସମସ୍ତ ଯେଉଁ ଡିପ୍ଲୟମେଣ୍ଟ ଅଛି, ତା ପାଇଁ ଆମର SP Puri और IGPR ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିପ୍ଲୟମେଣ୍ଟର ପୁରା ନକ୍ସା ଓ ପୁରୀ ପ୍ରସ୍ତୁତି ସରିଯାଇଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର 65 ପ୍ଲାଟୁନ୍ और 10 ଜଣ ଆଡ଼ିସନାଲ SP DC ର୍ୟାଙ୍କର ଅଫିସର, ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟର ଆଜି ଆମେ ବ୍ରିଫିଂ କରିଥିଲେ। ସମସ୍ତ ଫୋର୍ସକୁ ତାଙ୍କ ଡ୍ୟୁଟି ଓ ତାଙ୍କ ଯେଉଁ କାର୍ଯ୍ୟ କରିବେ, ତା ବିଷୟରେ ସମସ୍ତଙ୍କୁ ବ୍ରିଫିଂ କରାଯାଇଛି।
କିଭଳି ଏନଫୋର୍ସମେଣ୍ଟ ରହିବ ସାର୍ ବଡ଼ଦାଣ୍ଡରେ ଯେତେବେଳେ ରଥ ବଢ଼ିବ?
ଆମର SRCର ଗାଇଡ଼ଲାଇନ୍ और ଓଡ଼ିଶା ସରକାରର ଯେଉଁ ବି ନିୟମ ଓ ସର୍କୁଲାର ଅଛି, ସେ ସବୁ ନିୟମ ସର୍କୁଲାରକୁ ପାଳନ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ और ଯେଉଁ ବି ନିର୍ଦ୍ଦେଶ ଅଛି ତାକୁ ପାଳନ କରିକି କେମିତି ଆମର ରଥଯାତ୍ରା ସୁରୁଖୁରୁରେ ହେବ, ତାଟା ଆମେ ଏନସିଓର କରିବୁ।
ସାର୍, ବଡ଼ଦାଣ୍ଡରେ କେତେ ଫୋର୍ସ ମୁତୟନ ହେବେ, କେତେ ଅଫିସର ରହିବେ?
ପୁରା ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। Thank you.
ସୂଚନା ଅନୁସାରେ ପୁରୀକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। 65 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 10 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିବେ।
ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କେମିତି?
କେତେ ଶୃଙ୍ଖଳିତ ହେଇଛି ସାର୍?
ନୀତି ମଧ୍ୟ ବିଳମ୍ବ ହେଇଛି।
ଆମର ରଥଯାତ୍ରା 2021 ପାଇଁ ପୁରା ପ୍ରସ୍ତୁତି ଚାଲିଛି और ଯାହା ଯାହା ଆମ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନେବାର ଥିଲା, ସବୁ ଠିକ୍ ଦିଶାରେ ଚାଲିଛି। ଆମର କୋଭିଡ଼ ଟେଷ୍ଟର ବି ପ୍ରାୟ 2000ରୁ ଅଧିକା ସରିଯାଇଛି। ତା ଛଡ଼ା ଯେତେ ଆରେଞ୍ଜମେଣ୍ଟ ଆମେ ଗାମୁଛା ଦେବାରୁ ଧରି କରିବାର ଥିଲା, ସବୁ ଆରେଞ୍ଜମେଣ୍ଟ କରାହେଇଛି।
ସାର୍, କିଭଳି ଦେଖ
ଆମର ଆଶା ଅଛି କି 2021ର ରଥଯାତ୍ରା ଯେଉଁ ଆମେ ନୀତି ନିର୍ଘଣ୍ଟ ଦେଇଛୁ, ସେ ନୀତି ନିର୍ଘଣ୍ଟ ହିସାବରେ ଯାହା ସମୟ ଅଛି ନିର୍ଦ୍ଧାରିତ ହେଇଛି, ସେ ସମୟ ହିଁ ସମୟରୁ କିଛି ସମୟ ପୂର୍ବରୁ ହିଁ ଆରମ୍ଭ ହେବ, ଏମିତି ଆମର ଆଶା ଅଛି।
ସାର୍, ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଛନ୍ତି ନୀତି ନିର୍ଘଣ୍ଟ ଅନୁସାରେ ନୀତି ଶୃଙ୍ଖଳିତ ହେବା ପାଇଁ।
ଶୃଙ୍ଖଳିତ ଭାବରେ, ନୀତି ଶୃଙ୍ଖଳିତ ଭାବରେ ବେଶ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ନୀତି ନିଶ୍ଚୟ ଶୃଙ୍ଖଳିତ ହିସାବରେ ହିଁ ମୁଁ କହିବି ଚାଲିଛି। ଏଇଟା ଆମର ଆଜି ନବଯୌବନ ଦର୍ଶନର ନୀତି ଥିଲା और ସେ ସମୟରେ ଆପଣମାନେ ଜାଣିଛନ୍ତି ଶ୍ରୀମୁଖର ଯାହା ହୁଏ, ଯାହା ପତି ମହାପାତ୍ର ଦତ୍ତ ମହାପାତ୍ର କରନ୍ତି, ଯାହା ବି କିଛି ବି ବିଳମ୍ବ ଯଦି ଅଛି ସେଟା କିଛି ଅସୁବିଧା ନାହିଁ, ଆମର ମେକଅପ୍ ହେଇଯିବ। ଆମ ନୀତି ନିର୍ଘଣ୍ଟ ଭିତରେ ସେଇ ସମୟଟା ରଖାହେଇଛି।
ସାର୍, ଆପଣ ମହାପ୍ରଭୁଙ୍କୁ ଦର୍ଶନ ଟିକେ ରୁହ।
ସାର୍, ଚଳିତ ବର୍ଷ ରଥଯାତ୍ରାଟା ଐତିହାସିକ ରଥଯାତ୍ରା ହେବ କି ଆଶା କରାଯାଉଛି?
ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ପ୍ରଶାସନ ସାମ୍ନାରେ। ଯେମିତି ଗତ ବର୍ଷ ଏଇଟା ଚ୍ୟାଲେଞ୍ଜ ଥିଲା, ଏଇ ବର୍ଷ ବି ସେତିକି ହିଁ ବଡ଼ ଚ୍ୟାଲେଞ୍ଜ ଅଛି। ଗତ ବର୍ଷ ବୋଲି ମୁଁ କହିବି କି କୋଭିଡ଼ର ଆମ ପାଖରେ ସେଟା ଭୟ ଥିଲା, କୋଭିଡ଼ ଏତେ ବ୍ୟାପି ନଥିଲା, ଏ ବର୍ଷ କୋଭିଡ଼ ବ୍ୟାପି କରି ଅଛି। ସେ ପାଇଁ ଆମ ସମସ୍ତଙ୍କୁ ଗୁରୁ ଦାୟିତ୍ୱ ଅଛି କି ଯାହା କଟକଣା କୋଭିଡ଼ ପାଇଁ ଅଛି ସେଇ ଭିତରେ ହିଁ ଆମେ ସମସ୍ତେ କାମ କରିବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।